ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀ ସଂଘ କରିବେ ଆନ୍ଦୋଳନ। ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏକଜୁଟ ହେବେ। ରାଜଧାନୀର ଗାନ୍ଧୀ ମାର୍ଗରେ ଗର୍ଜିବେ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର ସଦସ୍ୟ। ସରକାରଙ୍କ ଚେତାବନୀ ସତ୍ତ୍ୱେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀ ସଂଘ ଆଜି ଆନ୍ଦୋଳନ କରିବାର ସୂଚନା ମିଳୁଛି। ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇବେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏକଜୁଟ ହେବେ ଏବଂ ନିଆରା ପ୍ରତିବାଦ କରାଯିବ। ରାଜଧାନୀର ଗାନ୍ଧୀ ମାର୍ଗରେ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର ସଦସ୍ୟମାନେ ଆନ୍ଦୋଳନ କରିବେ ବୋଲି ସୂଚନା ମିଳୁଛି ଏବଂ ସରକାରଙ୍କ ଚେତାବନୀ ସତ୍ତ୍ୱେ ଏମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶୁଣିବାକୁ ମିଳୁଛି। ଆଜି ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ କରିବା ନେଇ ସୂଚନା ମିଳୁଛି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀ ସଂଘ ଆନ୍ଦୋଳନ କରିବେ ଏବଂ କୁହାଯାଉଛି ଯେ ସରକାରଙ୍କ ଚେତାବନୀ ସତ୍ତ୍ୱେ ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। କ'ଣ ସେମାନଙ୍କର ମୁଖ୍ୟ ଦାବି ରହୁଛି?
ଦେଖନ୍ତୁ, ଅଙ୍ଗନବାଡି କର୍ମୀ ରାଜରାସ୍ତାକୁ ଓହ୍ଲାଇବା, ଧାରଣା ଦେବା ଇଏ କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ଆମେ ଯଦି କହିବା ଅଙ୍ଗନବାଡି କର୍ମୀ ସମୟ ସମୟରେ ଧାରଣା ଦେଇଥାନ୍ତି, କାରଣ ତାଙ୍କର ଯୋଉ ଦାବି ରହିଛି ତାହା ସରକାର କେଉଁଠି ନା କେଉଁଠି ପୂରଣ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସମସ୍ୟାର କୌଣସି ସମାଧାନ ହେଉନାହିଁ। ଅଙ୍ଗନବାଡି କର୍ମୀ ଆଜି ସମୟରେ ଯଦି ଆମେ ଦେଖିବା ସରକାରଙ୍କର ଅନେକ ଯୋଜନାରେ କାମ କରୁଥିବା ସେମାନେ ନିଜେ କହିଛନ୍ତି, କିନ୍ତୁ ତାଙ୍କର ପାରିଶ୍ରମିକ ଏପର୍ଯ୍ୟନ୍ତ ବୃଦ୍ଧି ହୋଇପାରିଲା ନାହିଁ। ଏହା ସହିତ ସେମାନଙ୍କୁ ପେନସନ କିମ୍ବା ଅନ୍ୟାନ୍ୟ କୌଣସି ସରକାରୀ ସୁବିଧା ମଧ୍ୟ ମିଳିପାରି ନାହିଁ ଏବଂ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ରହିଥିବା ଅଭିଯୋଗ କରୁଛନ୍ତି, ଯାହାକୁ ନେଇ ସେମାନେ ଆଜି ପୁଣି ବିଧାନସଭା ଘେରାଉ କରିବେ ଏବଂ ଯେଉଁ ଚେତାବନୀ କଥା କହୁଛନ୍ତି ସେ ଚେତାବନୀକୁ ମଧ୍ୟ ଭ୍ରୂକ୍ଷେପ ନ କରି ଆଜି ହଜାର ହଜାର ଆମେ ଯଦି କହିବା ଅଙ୍ଗନବାଡି କର୍ମୀ ପୁଣି ଗାନ୍ଧୀ ମାର୍ଗରେ ଏକଜୁଟ ହେବେ, ପୁଣି ସରକାରଙ୍କ ବିରୁଦ୍ଧରେ ନାରା ଦେବେ ଏବଂ ନିଜର ହକ୍ ଏବଂ ନିଜର ଦାବି ପାଇଁ ସେମାନେ ପୁଣି ଆନ୍ଦୋଳନ କରିବେ। ଯଦିଓ ଆମେ କହିବା ଆଜି ଏକଦିନିଆ ଧାରଣା ତାଙ୍କର ରହିଛି, କିନ୍ତୁ ଆଗକୁ ରାଜ୍ୟ ସରକାର ଯଦି କୌଣସି ପ୍ରତିଶ୍ରୁତି ଦେଇଥିବା ଯେଉଁ ତାଙ୍କର ପୂରଣ ନ କରନ୍ତି, ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗକୁ ସମସ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ ଡାକରା ଦିଆଯିବ ଏବଂ ଅହରାତ୍ର ଧାରଣାରେ ମଧ୍ୟ ବସିବେ ବୋଲି ଏକ ପ୍ରକାର ନିଷ୍ପତ୍ତି ଦେଇଛନ୍ତି, ଯାହା ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ। କିନ୍ତୁ ଆଜି ଯେତେବେଳେ ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଇବେ, କିଭଳି ରହିବ ତାଙ୍କର ପ୍ରଦର୍ଶନ ଏବଂ ସରକାର ତାଙ୍କୁ ଡାକି ଆଲୋଚନା କରୁଛନ୍ତି ନା ନାହିଁ ତା ଉପରେ ମଧ୍ୟ ନଜର ରହିଛି ଏବଂ ସରକାର କେଉଁ କେଉଁ ଦିଗ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ନା ସେମାନେ କାମକୁ ପୁଣି ଫେରିଯିବେ, କଣ ରହିଛି ସମସ୍ତ ଆନ୍ଦୋଳନର କାର୍ଯ୍ୟପନ୍ଥା ତାହା ମଧ୍ୟ ଦେଖିବା ବାକି ରହିଛି।
ବିଲକୁଲ, ଇଏ ତ ସମସ୍ତଙ୍କର ନଜର ରହିବ, କାହିଁକିନା ଅଙ୍ଗନବାଡି କର୍ମୀ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି। ଇଏ ଏକ ନୂଆ କଥା ନୁହେଁ ନିରୁପମା, କାହିଁକିନା ପୂର୍ବରୁ ମଧ୍ୟ ଏଭଳି ବହୁ ଥର ଆମେ ଦେଖିଛୁ ସରକାରୀ ସୁବିଧାରୁ ବଞ୍ଚିତ ରହିଥିବା ସେମାନେ ଅଭିଯୋଗ କରୁଛନ୍ତି ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରିବା ପାଇଁ ଆଗକୁ ଚେତାବନୀ ଦେଇଛନ୍ତି। ତେଣୁ ସରକାର ଏମାନଙ୍କର ସମସ୍ୟାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ କ'ଣ ସମାଧାନର ବାଟ ବାହାରୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆନ୍ଦୋଳନ ହେବ।